ଦେଖିବା କିଏ ଆସିଛି ଗୋଟେ ଆଜି ନୂଆ ଲୋକ ଗୋଟେ ଘର ପାଖକୁ। ହଁ, କୁଆଡ଼େ ଯିବା?
ଶୈତାନ ଫିଲ୍ମ ଯିବା।
ଆଜି ଓହୋ, ସାଟର୍ଡେ ନାଇଟ୍ ନା, ନୂଆ କରିବା ଆମେ ଆଉ।
କାହିଁ କରିବାନି?
ହଁ, ଠିକ୍ ଅଛି। ଫିଲ୍ମ କ'ଣ ଭଲ ହେଇଛି?
ଦେଖିଲେ ଜଣା ପଡ଼ିବ।
ଆଚ୍ଛା, ଠିକ୍ ଅଛି। ଟାଇମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପୁଣି ବାହାରିଛୁ ଗୋଟେ। ଆଜି କିଛି ବୁଲାବୁଲି ଜାଗାକୁ ଯିବାର ନାହିଁ। ଆଜି ଆମେ ତାକୁ ଯାଉଛୁ ମୁଭି ଦେଖିବାକୁ, ଯେଉଁଟାକି ଅଜୟ ଦେବଗନ ପଡ଼ିଛି ଶୈତାନ ମୁଭି। ତ ମୁଁ ଆଉ ମୋ କିଛି ଜିମ୍ ସାଙ୍ଗମାନେ ଯାଉଛୁ ମିଶିକି। ତ ଦେଖିବା ଫିଲ୍ମଟା କେମିତି ହେଇଛି। ଟାଇମ୍ ତ ହେଇଗଲାଣି, 10:30 ହେଇଗଲାଣି ଅଲରେଡ଼ି। ଆଉ 5 ମିନିଟ୍ ମୁଭି ପଡ଼ିବ। ତ ଆମେ ବାହାରିଛୁ। ଏଠି ମୁଁ, ଏଠି ଆହୁରି ସେ ହଲ୍ ପାଖରେ ୱେଟ୍ କରିଛନ୍ତି ଆଉ ସାଙ୍ଗମାନେ। ତ ସେଠି ଯିବା, ଦେଖିବା, ସେଠି ପହଞ୍ଚିକି ନେକ୍ସଟ କ୍ଲିପ୍ ଦେଖିବା। ଫୋନ୍ ପେ ହେବ କରିଦେବି। ଫାଇନାଲି ଆମେ ପାର୍କିଂରେ ଆସି ପହଞ୍ଚି ଯାଇଛୁ। ଆମେ ଟିକେଟ୍ କରିବା ଏଇଠି। ଟିକେଟ୍ କରିସାରି ଯିବା, ଦେଖିବା ଆଉ ଉପରେ ଯାଇ ମୁଭିର ରିଭ୍ୟୁଟା ଦେବା। ସମସ୍ତେ କହୁଛନ୍ତି ତ ଭଲ ହେଇଛି ଫିଲ୍ମ ବୋଲି, ଦେଖିବା କେମିତି ଅଛି। ଆଉ ଫିଲ୍ମଟା ଲାଗୁଛି କେମିତି ହେଇଥିବ ଫିଲ୍ମଟା?
ଏକ୍ସପେକ୍ଟ କରୁଛୁ ଭଲ ହେଇଥିବ।
ଦେଖି ସାରିଲା ପରେ ଜଣଙ୍କ ରିଭ୍ୟୁଟା ଦେବା କେମିତି ହେଇଛି ବୋଲି। ଦେଖିବା ମୁଭିଟା କ'ଣ କେମିତି ହେଇଛି କ'ଣ ନାହିଁ। ଟାଇମ୍ ଅଲରେଡ଼ି ହେଇଗଲା ଆମର। ଯିବା, ଚାଲ ଯିବା, ଦେଖିବା। ଦେଖିବା ତ କେତେ ଭିଡ଼ ଏଠି, ଲୋକ ପତ୍ର ଭିଡ଼। ଆମେ ଯାଇକି ସବୁ ପାର୍କିଂ ଦେଖିବେ, ଏତେ ଭିଡ଼ ଥିଲା। ଦେଖିବା ସେଠି ଆସୁ, ଆମେ ଠିଆ ୱେଟ୍ କଥା। ଏଇଟା ଆମର କଟକ ଆଇନକ୍ସ। ଆଉ ବୁଝିଲ ତ, ସବୁବେଳେ ଲେଟ୍ କଲ, ଆଉ ସବୁବେଳେ ଲେଟ୍ କଲ। କିଏ କିଏ ଆଉ କିଏ କିଏ?
ସୁବ୍ରତ ହେରିକା ସବୁ ଆସିବ।
ହଉ ଚାଲ।
ସବୁ ଆମ
ବୋଲ, ମୋ ଭାଇ ଭାଉଜ ଆଇଲେଣି। ଚାଲ ଆଇଲ, ଚାଲ।
ଏ କୋଉଟା ମୋର ଏଇ ଟିକେଟ୍?
ହଁ, ସେଇଠି ଚାଲୁନୁ, ସେ ଦେଖିବୁ ଯୋଉଟା ଦେବ ନା। ପୁରା ଏଠି ପୁରା I checking ପୁରା ହେଉଛି ପୁରା ଏଠି। ନମ୍ବର ଏଠି ଚେକ୍ ହେଉଛି। ଗ୍ରୁପ୍ ଆସିଗଲା ଆମର। ଯିବା 4 ନମ୍ବର, 7 ନମ୍ବର।
127।
ଫିଲ୍ମଟା କେମିତି ହେଇଛି?
ବି ହେଇଗଲା ଏଇଥର ପୁଣି।
ଯାହା ପଢିଛୁ ତା ବି ଭୁଲିଯିବୁ।
କୋଉଟା?
କେମିଷ୍ଟ୍ରି ତ ମେନ୍।
ଏମିତି ବି ଆଜି କେମିଷ୍ଟ୍ରି ଫିଜିକ୍ସ ଅଛି ଭାଇ।
ଡି।
କିଛି ବି।
ପଚାରି।
के देखो। Watch Shaitan releasing on the 8th of March on the big screen at your nearest PVR.
ହଁ, ଏତେ ବୟାନ ଦେଲେ କ'ଣ ହବ? ଫିଲ୍ମ ଭଲ ଲାଗିଲା। ଭାଇ ଭାଇ ଭାଇ, ହ୍ୟାଲୋ, ମୁଭି ଦେଲା। ଆରେ ତୁ ଏଇ ବାବାରେ, କୁଆଡ଼େ ଆଇଛୁ ଫିଲ୍ମ ଦେଖିବାକୁ? ଭୂତ ବାହାରିଲା, ଭୂତ ବାହାରିଲା, ଭୂତ ବାହାରିଲା। ଇଣ୍ଟରଭେଲଟା ହେଇଗଲା। କଣ ତ ଭଲ ଲାଗୁଛି ଫିଲ୍ମଟା, ଦେଖିବା। ଇଣ୍ଟରଭେଲ ପର ସିନ୍ଟା କ'ଣ ରହୁଛି।
ଲାଗିଲା କୁହ? ଫିଲ୍ମ ଅଧା ଯାକେ ଯାଇଛି, ଦେଖିବା ଆଗକୁ କ'ଣ ହଉଛି।
ଆରତି ଜଷ୍ଟ ସରିଥିବ।
ଟାଇମ୍ ହେଇଗଲା 1:12। ଆମ ଫିଲ୍ମ ସରିଯାଇଛି, ଆମେ ଚାଲିଲୁ ଘରକୁ। ଫିଲ୍ମଟା ବହୁତ ଭଲ ଥିଲା, ବହୁତ ଥ୍ରିଲର୍ ଥିଲା ବହୁତ। ବେସିକାଲି ଫିଲ୍ମଟା ଏଇ ବ୍ଲାକ୍ ମ୍ୟାଜିକ୍ ଉପରେ ତିଆରି ହେଇଛି। ତ ସସ୍ପେନ୍ସ ଭଲ କରିଛି। ତାପରେ ଗୋଟେ ବାପା ତା ପିଲାକୁ କେତେ ଭଲ ପାଏ, ସେଇ ଜିନିଷଟା ବହୁତ ଦେଖା ହେଇଛି ଆ ଦେହରେ ଫିଲ୍ମରେ। ତ ସେ ଜିନିଷ ବହୁତ ଭଲ ଲାଗିଲା। ଫ୍ୟାମିଲି ତ ଆରାମସେ ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ ଆ ଦେହରେ। ଦେଖ ତ, ରୋଡ଼ରେ ବି କେହି ନାହାନ୍ତି, କାରଣ ରାତି 1 ବାଜିଲାଣି, 1:15 ହେଇଗଲାଣି। ତ ରୋଡ଼ ପୁରା ସୁନସାନ। ଆମେ ଚାଲିଲୁ ଘରକୁ। ଦେଖିବା, ପଚାରିବା ଭାଇଙ୍କୁ ଆମର କେମିତି ଲାଗିଲା ଫିଲ୍ମଟା। ଲାଗିଲା କୁହ?
ମସ୍ତ ହେଲା। ଆଉ ମେନଲି ଫାଦରଙ୍କର ତାଙ୍କ ଛୁଆକୁ ନେଇକି କୋଉ ଭଳିଆ ଲଭ୍ ଥାଏ, ତାକୁ ଏକ୍ସପ୍ଲେନ୍ କରିଦେଲା ପୁରା।
ବାପା ମାନେ ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କୁ କେତେ ଭଲ ପାଆନ୍ତି ସେଇ ବିଷୟରେ।
ମାନେ ପୁରା ଲିମିଟ୍ କ୍ରସ୍ କରିଦିଅନ୍ତି। ପୁରା ଲିମିଟ୍ କ୍ରସ୍ ଲଭ୍ କରନ୍ତି। ଆଉ ତ ଥ୍ରିଲ୍ ବି ଥିଲା, ଏନ୍ଜୟମେଣ୍ଟ ବି ହେଲା।
ମେନଲି ଏ ମେନଲି ମୁଭିର ମାନେ ତାତ୍ପର୍ଯ୍ୟ କହିବାକୁ ଗଲେ କି ବାହାରକୁ ଗଲେ ବି କୌଣସି ଲୋକ କିଛି ବି ଯଦି ଆପଣ ଦିଅନ୍ତି ନା, ତ ଏଇଟା ଖାଇବେନି, କାହିଁକି ନା କାହା ଉପରେ ଭରସା ନାହିଁ, ହେଲା। ସେ କିଛି ବି ମିଶେଇକି ଦେଇ ଦେଇପାରନ୍ତି ଆପଣଙ୍କୁ। ତ ଯେଉଁଟାକି ଆମ ଘରେ ବି ବାପା ମା' ବି ଆମମାନଙ୍କୁ କୁହନ୍ତି କି ବାହାରେ ଗଲେ, କେଉଁଠି ଗଲେ, ଯିଏ ବି କିଛି ଦେବ ଖାଇବନି। ତ ଏଇ ପିକ୍ଚରରେ ମୁଖ୍ୟତଃ ସେଇଟା ହିଁ ଦେଖା ହେଇଛି, ହେଲା।
ମେନଲି ଗର୍ଲସ ମାନଙ୍କୁ।
ହଁ, ମେନଲି ଗର୍ଲସ ହଉ, ବଏଜ୍, ସେମିତି କିଛି ନାହିଁ। ତ ମେନଲି ସେଇ ଜିନିଷ ହିଁ ଆ ଦେହରେ ଦେଖା ହେଇଛି କି ଅଜଣା ଜାଗାକୁ ଯିବନି ଏକଲା, କି କିଏ କ'ଣ ଦେଲେ ଖାଇବନି। ଏଇ ଜିନିଷକୁ ନେଇକି ମାନେ ଆଧାରିତ ହେଇଛି ଏ ପିକ୍ଚରଟା। ତ ମଷ୍ଟ ଆସିକି ଦେଖନ୍ତୁ ଫିଲ୍ମଟା, ଆଉ ବହୁତ ଏନ୍ଜୟ କରିବେ ମୁଭିଟା। ତ ଆପଣମାନେ ନିହାତି ଆସିକି ଦେଖନ୍ତୁ ମୁଭିଟା। ତ ଆମର ତ ସରିଗଲା ମୁଭି, ଆମେ ଚାଲିଲୁ ଏବେ ଘରକୁ। ବହୁତ ଲେଟ୍ ହେଇଗଲାଣି, ରେଷ୍ଟ ବି ନେବାର ଅଛି, କାହିଁକିନା କାଲି ସଣ୍ଡେ ଅଛି, କାଲି ବି ବହୁତ ଏନ୍ଜୟ କରିବାର ଅଛି। ଗୁଡ୍ ନାଇଟ୍, ଟେକ୍ କେୟାର, ପୁଣି ଦେଖା ହେବ ନୂଆ।